ମେସିନ୍ ଦ୍ୱାରା ପାହାଡ଼ ପାଖ ଜମିକୁ ଖୋଳାଯାଇ ତିଆରି ହେଉଛି କମ୍ପାନୀ। ନିଜ ଜମିକୁ ହରେଇବା ପ୍ରତିବାଦରେ କମ୍ପାନୀ ଆଗରେ ବସିଛନ୍ତି ଆଦିବାସୀ ହରିଜନ ଗ୍ରାମବାସୀ। 25 ବର୍ଷ ତଳେ କଂଗ୍ରେସ ସରକାର ଅମଳରେ ଗରିବ ଶ୍ରେଣୀୟ ନିରୀହ ଲୋକମାନଙ୍କୁ ତତ୍କାଳୀନ ମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଦେଇଥିବା ଜାଗାକୁ କିଛି ଦଲାଲମାନେ ଏକ ଘରୋଇ କମ୍ପାନୀକୁ ବିକ୍ରି କରିଦେଇଛନ୍ତି ବୋଲି ହରିଜନ ମହିଳାମାନେ ମତ ଦେଇଥିବା ବେଳେ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ କହ୍ନେଇପୁର ଗ୍ରାମ ପଞ୍ଚାୟତର ବଡ଼ପୋଖରୀ ମୌଜାରେ ବଡ଼ ବଡ଼ କମ୍ପାନୀମାନେ ଆଦିବାସୀ ହରିଜନମାନଙ୍କ ଜାଗାକୁ କୌଶଳକ୍ରମେ ହାତେଇ ନେଇ କମ୍ପାନୀ ପରେ କମ୍ପାନୀମାନ ଗଢ଼ି ଚାଲିଛନ୍ତି। ପାହାଡ଼କୁ ଲାଗି କମ୍ପାନୀମାନ ଗଢ଼ି ଉଠିଥିବା ବେଳେ ଲୋକମାନେ ସେମାନଙ୍କ ହକ୍ ପାଇଁ ସକାଳୁ ଧାରଣାରେ ବସିଛନ୍ତି ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ।
କଣ ହେଲା ଆଜି ଯୋଉ କମ୍ପାନୀ ପାଖରେ ଆଜି ସମସ୍ତେ ଏଠି ଏକଜୁଟ ହେଇଥିଲ, କଣ ହେଇଛି? ତମର ଅସୁବିଧା କଣ ହେଇଛି?
ଆମର ଅସୁବିଧା, ଆମକୁ 25 ବର୍ଷ ତଳେ ଆମକୁ କଂଗ୍ରେସ ସରକାର ଆମକୁ ଜମି ଦେଇଥିଲା, ଭୂମିହୀନ ଜମି। ଆମେ ସେ ଭୂମିହୀନ ଜମି ଆମକୁ ତ ସରକାର ଦେଇଥିଲେ, ଆମକୁ କୋଉଠି ଚିହ୍ନଟ ଦେଇନଥିଲେ। ଆଉ ଆମକୁ ତ ଯାହା ପାଉତିଟା ଦେଇଥିଲେ, ଆମେ ସେଇଟା ହିଁ ରଖିଛୁ। ପଟ୍ଟା ତ ଆମକୁ ଦେଇନାହାନ୍ତି। ଆଉ ଆମେ ଚଳିବୁ କାହିଁ? ଜାଗା ଚିହ୍ନଟ ତ ଆମକୁ ଦେଲେନି। ଆଉ ଆମେ ଜାଗା ଚିହ୍ନଟ ନ ଦେବା ପୂର୍ବରୁ ଅବିକା ଯୋଉ କମ୍ପାନୀ ହେଉଛି, ଆଉ ଆମକୁ ତ ବାଟ ରାସ୍ତା ଛାଡୁନାହାନ୍ତି କମ୍ପାନୀ କି। ଆଉ ଆମେ କମ୍ପାନୀ କି ଯିବୁ କେମିତି? ଆମେ ଚଳିବୁ କେମିତି? ଆଉ ଅବିକା ଆମେ ଯେତେବେଳେ ଜାଣିବାକୁ ଚାହୁଁଛୁ, ଆମକୁ ସରକାର ଚିହ୍ନଟ ଦଉନାହାନ୍ତି। ଆଉ ଆମେ ଏତିକି ସରକାର ଆଶା କରୁଛୁ, ଆମେ ଜାଗା
ଜାଗାଟା କେମିତି ଆମର ଆମ ଜାଗାକୁ ଆମକୁ ଫେରେଇ ଦିଅନ୍ତୁ।
ଫେରେଇ ଦିଅନ୍ତୁ।
ଜାଗାଟା କେମିତି ଆମର ଫେରିବ?
ଜାଗା ଫେରିବ?
ହଁ, ଜାଗା ଆମର ଆଉ କଣ କରିବୁ?
ନ ଫେରିବ କଣ କରିବ?
ଆମେ ଯାହା କରିବା କରିବୁ ଆଉ।
ଘର ଦୁଆର କରିକି ରହିବ। ଆମେ ଆଉ କୋଉଠି ରହିବୁ ବୋଲି ଆମର ଜାଗା ନାହିଁ, ଆମେ ରହିବୁ କୋଉଠି?
କମ୍ପାନୀ ତମ ଜାଗା ନଦେଲା?
ଜାଗା ଦବ ନା ଆଉ, ଦେବେ ନାଇଁ କେମିତି?
ଆମେ ସେଇ ସରକାରକୁ ସେଇ ଜଣାଉଛୁ, ଆମ ଜାଗା ଆମକୁ ଦେବେ।
ଆମେ ତ ଜାଗା ଦେଇନୁ, ଫେର ଜାଗାଟା ଆମେ କେମିତି ଫେରସ୍ତ ପାଇବୁ?
କେମିତି ଆମେ ରହିନୁ?
ଜାଗା କେମିତି ଫେରସ୍ତ ପାଇବୁ? ଆମକୁ ତ ସରକାର ଦେଇଥିଲା ନା।
ରହିବା ପଇସା ଆଉ ଆମେ କୋଉଠି କିଛି ଯାଇ ନାଇଁ, ଆମକୁ କିଛି ଦେଇନାହାନ୍ତି।
ପଇସା ଦେଇନି, ତମେ କେମିତି ଜାଗା?
ଆମେ ବା ସେଇ କମ୍ପାନୀ ହେଲା ବେଳୁ ଆମେ ଜାଣିଲୁ ଯେ ଆମ ଜାଗା ତ ପଡିଥିଲା। ଆଉ କମ୍ପାନୀ ହେଲାଠୁ ଆମେ ସେଥିପାଇଁକା ଆମେ ଗଲା ବେଳୁ ଆମକୁ ସେ ଏଇଆ କହୁଛନ୍ତି ଯେ ତମ ଜାଗା ବିକ୍ରି ହେଇଯାଇଛି, ଆମେ ଜାଣିନୁ। ଆମକୁ ଯେତେବେଳେ ସରକାର ଜମି ଜାଗା ଦେଲେନି, ଆଉ ତାଙ୍କୁ କେମିତି ଜାଗାଟାକୁ ଚିହ୍ନଟ ଦେଲେ?
ଏଥିପାଇଁ କମ୍ପାନୀ ମାଲିକ ସାଙ୍ଗରେ କଥା ହେଇଛ?
ମାଲିକ ବା ଆମକୁ ଥାନା ଦେଖାଉଛି, ଥାନା ବାଲା ପ୍ରୋଟେକ୍ସନ ନେଇକିନା ଆସିକିନି ଆମକୁ ଧମକ ଚମକ କରୁଛି। ଆମଠି ତ ସେ ବଳ ନାହିଁ, ଆମେ କେମିତି ଥାନା ଆଗକୁ ଯିବୁ?
ମାଲିକ କିଏ ଜାଣିଛ ତା ନା?
ମାଲିକ ନାଁ ଆମେ ଜାଣିନୁ।
କୋଉଠିକାର ମାଲିକ ସେ କହୁଛନ୍ତି?
ଆମେ ତ ଯାହା ମାଲିକ କୋଉଠିକାର ଆମେ ଜାଣିନୁ।
କି କମ୍ପାନୀ ଏଠି ତିଆରି ହଉଛି?
ଆମେ ଜାଣିନୁ, କମ୍ପାନୀ ଜାଣିନୁ।
ରଡ କମ୍ପାନୀ, ତେଲ କମ୍ପାନୀ।
ତେଲ କମ୍ପାନୀ।
ତେଲ କମ୍ପାନୀ, ରଡ କମ୍ପାନୀ, ଆଉ ସେଇଟା ଗୋଟେ ତିଆରି ହଉଛି ସେପାଖରେ, ସେଇଟା କି କମ୍ପାନୀ ହବ ସେପାଖ?
ଆଉ ସେଥିପାଇଁକା ଆମେ ଆଜି ଯାଇଥିଲୁ, କହିଥିଲେ ଆସିବେ ବୋଲିକି ଆମକୁ ଚିହ୍ନଟ ଦବା ପାଇଁକା, ହେଲେ ସେ ଆସିଲେନି। କଲେକ୍ଟର ଆସିଲେନି କି ଆରଆଇ ଆସିଲେନି।
ତହସିଲଦାର ଆଇଲେନି କି?
ତ ନାଇଁ, ଆମକୁ 10ଟା ବେଳକୁ କହିଲେ, 10ଟା ବେଳ କହିକିନି ଆସିକିରି 1:30 ହେଲାଣି।
ତହସିଲଦାର କହିଥିଲେ ଆସିବେ ବୋଲି?
ଆସିବେ ବୋଲି କହିଥିଲେ।
ସେ ଆଇଲା ନାହିଁ।
ତହସିଲ ଅଫିସରୁ କେହି ଥିଲେ?
ଆମେ 9ଟା ଆମେ ଗଲୁଣି ଆସିକି 10-12 ଥର ଗଲୁଣି, ଯାଇକି ଫେରିକି ଆସିଲୁ।
ଆଜି 19 ତାରିଖରେ କହିଥିଲେ ଆସିବେ ବୋଲି।
19 ତାରିଖ କହିଥିଲେ ଆସିବେ ବୋଲି? ତ ଆସିଲେନି?
ନାଇଁ, ଆମେ ବସି ବସି ଅଇକା ଫେରିକିନି ଆସିଲୁ।
ଆଗାମୀ ଦିନରେ ଏ ଜାଗା ତମକୁ ଯଦି ନ ମିଳେ, ତମେ କଣ କରିବ ଏବେ?
ମିଳିବ ନା ଆଉ, ଆମ ଜାଗାଟା ଆମକୁ ଫେରସ୍ତ କରିବେ।
ଆମେ ଗରିବ ଗରିବ ଲୋକ, ଆଉ କଣ କରିବୁ?
ଫେରସ୍ତ କରିବେ ନାହିଁ। ସେ ସରକାର ଦେଇଛନ୍ତି, ସେ ସରକାର ଆମକୁ ଡିସାଇଡ୍ କରିବେ।
କାରବାର ଆମ ମୁହଁରେ କାରବାର କଣ
ଆମେ ରାଜରାଷ୍ଟ୍ର ବନିବୁ ଆନ୍ଦୋଳନ।
ହଁ ଭାଇ, ଦେଖନ୍ତୁ, ମହରମ ପୁରା ଦିନ ଦୀପରେ ପାହାଡ଼ରୁ ତଳା ହେଉଛି ସବୁ, ପୁରା ପାହାଡ଼ରୁ।
ପାହାଡ଼ କିନ୍ତୁ ତଳା ଚାଲିଛି ଦେଖନ୍ତୁ।